ଗତକାଲି ଜାଗର ଯାତ୍ରା ମହାଶିବରାତ୍ରି ଉପଲକ୍ଷେ ପୁରୀର ବିଭିନ୍ନ ଶୈବପୀଠମାନଙ୍କରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ତତ୍ସହିତ ପୁରୀର ବିଶ୍ୱପ୍ରସିଦ୍ଧ ଶୈବପୀଠ ବାବା ଲୋକନାଥଙ୍କ ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ବାବାଙ୍କ ପୀଠରେ ପ୍ରାୟ 1 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ବାବାଙ୍କର ଦର୍ଶନ କରିଥିଲେ ଓ ରାତିସାରା ଉଜାଗର ରହି ଜାଗର ଦୀପ ଜାଳିଥିଲେ। ବାବାଙ୍କ ମନ୍ଦିର ଚାରିପାଖେ ଲୋକାରଣ୍ୟ ଦେଖିବାକୁ ମିଳିଥିଲା।
ଭୋକ ଶୋଷରେ ସହର ଦେହ ଯେ ଥରିଲା, ନିରୁପାୟ ହୋଇ ଗଛ ମୂଳରେ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।